ଚର୍ଚ୍ଚାରେ ବଲାଙ୍ଗୀର ପୁଲିସ, ତାନୁ କେଇ ଗୁଣା ଚର୍ଚ୍ଚାରେ ପୁଲିସ ପ୍ରଶାସନର ବୁଲଡୋଜର। ଆପଣ ଦେଖୁଛନ୍ ଏବେକାର ବଡ଼ ଖବର। ବଲାଙ୍ଗୀରରୁ ଟିଟଲାଗଡ଼ ଯିବାର ରାସ୍ତାରେ ଥିବାର ଆର୍ଯ୍ୟାନ୍ ପେଲେସକେ ବଲାଙ୍ଗୀର ପୁଲିସର ବୁଲଡୋଜର ଧୂଲିସାତ କରିଛେ। କିଛି ମାସ ଆଗରୁ ଆର୍ଯ୍ୟାନ୍ ପେଲେସ ବେଆଇନ ଭାବରେ କାମ କରୁଥିବାର ନେଇକରି ଅଭିଯୋଗ ହେଇଥିଲା। ଇ ଅଭିଯୋଗକେ ଦେଖିକରି ପୁଲିସ ପ୍ରଶାସନ ଆର୍ଯ୍ୟାନ୍ ପେଲେସକେ ସିଲ୍ କରିଥିଲେ ଆଉ ନୋଟିସ୍ ବି ଦେଇଥିଲେ। ଆଉ ଆଜି ବଲାଙ୍ଗୀର ପୁଲିସ ତରଫରୁ ତାଙ୍କର ବୁଲଡୋଜର ଲଗେଇ କରି ଆର୍ଯ୍ୟାନ୍ ପେଲେସକେ ମାଟି ମିଶାଇ ଦେଇଛନ୍। ଇ ବାବଦରେ କାଣା କହୁଛନ୍ ସବ୍ କଲେକ୍ଟର, ଦେଖୁନ୍ ପୁରା ଖବର।
ତାଙ୍କର ଡିଡ୍ଟା କ୍ୟାନସଲେସନ୍ କରାଯାଇଥିଲା ଇଡ୍କୋ ତରଫରୁ ଏବଂ ତାପରେ ସେ ତାଙ୍କୁ ତିନିଥର ନୋଟିସ୍ କଲା ପରେ ସେ ଇଡ୍କୋର ଇଷ୍ଟେଟ୍ ଅଫିସରଙ୍କ ପାଖରେ ଶୁଣାଣି କରାଯାଇଥିଲା ତାଙ୍କ ଉପସ୍ଥିତିରେ ଏବଂ ତାପରେ ତାଙ୍କର ଇଡ୍କୋ ଇଷ୍ଟେଟ୍ ଅଫିସର ଡିଭିଜନାଲ ହେଡ଼୍ଙ୍କ ଥ୍ରୁରେ ଆମକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ ଯେ ତାଙ୍କୁ ଏଇ ଯେହେତୁ ବିନା ପ୍ରୋସିଜରରେ ଯାଇକରି ଏବଂ ଏ ସ୍ଥାନକୁ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ହୋଇ ସେ ୟୁଜ୍ କରୁଛନ୍ତି ଏବଂ ଅବୈଧ ଯେଉଁ ପର୍ପଜ୍ ପାଇଁ did agreement କରାଯାଇଥିଲା ତାର ବିୟଣ୍ଡ ଅନ୍ୟ ୟୁଜ୍ କରୁଛନ୍ତି ବୋଲିକିରି, ତେଣୁ ସେଥିପାଇଁ ଏହାର ଏଭିକ୍ସନ୍ କରିବାର ଲାଗି ଜିଲ୍ଲା ପ୍ରଶାସନକୁ ଇଡ୍କୋ ତରଫରୁ ଅନୁରୋଧ କରାଯାଇଥିଲା। ସେହି କ୍ରମରେ ଆଜି ଏଠି ଆମେ ଯେଉଁ ଆରିଆ ପ୍ୟାଲେସ୍, ଯାହାର ଲକ୍ଷ୍ମୀ ସିମେଣ୍ଟ ପ୍ରଡକ୍ଟସ୍ ନାଁରେ ଇଡ୍କୋ ତରଫରୁ ଲ୍ୟାଣ୍ଡ ନିଆଯାଇଥିଲା, ତାର ଏଭିକ୍ସନ୍ ଆଜି ଏଠି ଚାଲୁ ରହିଛି ଏବଂ ଆମେ ତାଙ୍କର ଯେଉଁ ମ୍ୟାରେଜ୍ ମଣ୍ଡପ ଥିଲା ସେ ମଣ୍ଡପକୁ ଆମେ କାଲି ତାଙ୍କୁ ବି ନୋଟିସ୍ କରାଯାଇଥିଲା, ଇଡ୍କୋ ତରଫରୁ ନୋଟିସ୍ ତାଙ୍କୁ ବି ଜାରି କରାଯାଇଛି ଏବଂ ପୋଲିସର ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ଏଟାକୁ ଏଭିକ୍ସନ୍ କରାଯାଉଛି।
କେତେ ଏକର ଜମି ସାର୍?
ଏଇଟା 17 ଡିସିମିଲ୍ ଜାଗା କନଷ୍ଟ୍ରକ୍ଟେଡ୍ ଏରିଆ ଅଛି ଏବଂ ବିୟଣ୍ଡ that ମଧ୍ୟ ଆହୁରି 4-5 ଡିସିମିଲ୍ ସେ ଲ୍ୟାଣ୍ଡ ପଛପଟକୁ ଅଛି।